ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହେଉଛି। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ଜଡ଼ିତ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥକୁ ଗାଁ ଗାଁ ବୁଲାଇ ସମସ୍ତଙ୍କ ଘରୁ ସଂକଳ୍ପ ଗୁଆ ଏବଂ ଅରୁଆ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ହରିନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରିଥିଲେ। ଓଡ଼ିଶାର ଏହି ଜଗନ୍ନାଥ ସଂକଳ୍ପ ଅର୍ପଣ ରଥ ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର ପିଓ ସଞ୍ଜୟ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆଜି ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ନରସିଂହପୁର ମହାଦେବ ମନ୍ଦିରରୁ ଶୁଭାରମ୍ଭ ହୋଇଛି। ଏହି ରଥକୁ ଶୁଭାରମ୍ଭ କରିଛନ୍ତି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ଜଗତନାଥ ଜଗନ୍ନାଥଙ୍କ ନାମରେ ଧ୍ୱନିରେ ପ୍ରକମ୍ପିତ ହେଲା ନରସିଂହପୁର ଗ୍ରାମ ପଞ୍ଚାୟତ। ବିଭିନ୍ନ ୱାର୍ଡରେ ରଥକୁ ମହିଳା ଏବଂ ପୁରୁଷମାନେ ସ୍ୱାଗତ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟନ୍ତୀ ବାରିକ, ଜଗନ୍ନାଥଙ୍କ ସେବକ ନରସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌରାଙ୍ଗ ପଣ୍ଡା, ରବୀନ୍ଦ୍ର ପଣ୍ଡା, ରତିକାନ୍ତ ଜେନା, ଜୟରାମ ବେହେରା, ଜଗବନ୍ଧୁ ତ୍ରିପାଠୀ, ଭଗବାନ ସାହୁ, କାର୍ତ୍ତିକ ସ୍ୱାଇଁ, ହୃଷିକେଶ ମିଶ୍ର, ଗୋପାଳଚରଣ ନାୟକ, ରତିକାନ୍ତ ପଣ୍ଡା, ବିଜୟ କୁମାର ପାଣିଗ୍ରାହୀ, ନରସିଂହପୁର ପିଇଓ ସଞ୍ଜୟ କୁମାର ରାଉତଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦେରଙ୍କ report, The Republic Odisha 24 News।
ଆମ ସମସ୍ତଙ୍କର ମଉଡ଼ମଣି, ଓଡ଼ିଶାବାସୀଙ୍କର ମଉଡ଼ମଣି, ଆମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଘର, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘର ଘର ବୁଲୁଛୁ। ବୁଲିକି ଏହି ଜଗନ୍ନାଥଙ୍କ ରଥ ଏବଂ କୀର୍ତ୍ତନ ମଣ୍ଡଳୀ ଏବଂ ସହସ୍ର ଭକ୍ତଙ୍କ ସହିତ ଆମେ ପ୍ରତ୍ୟେକ ଘରକୁ ଯାଇକି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛୁ ଏବଂ ସ୍ୱହସ୍ତରେ ସମସ୍ତେ ପ୍ରତ୍ୟେକ ପରିବାର ଆସିକି ମୁଠାଏ ଚାଉଳ ଏବଂ ଗୁଆ ପ୍ରଦାନ କରୁଛନ୍ତି। ଇଏ ସଂଗ୍ରହ ହୋଇଥିବା ଚାଉଳ ଏବଂ ଗୁଆ ଶ୍ରୀକ୍ଷେତ୍ର ଧାମ ଯିବ, ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ। ଆଜି ନରସିଂହପୁର ପଞ୍ଚାୟତରେ ଆମେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛୁ। 17 ତାରିଖ ଦିନ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିବେ। ତା ପାଇଁ ମଧ୍ୟ ବହୁ ବ୍ୟବସ୍ଥା ରହିଛି। ଏଲଇଡି ସ୍କ୍ରିନ୍ ଲାଗିବ, ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତର ଲୋକ ଆସିକି ସେଇ କାର୍ଯ୍ୟକ୍ରମରେ ସାମିଲ ହେବେ। ତ ଏଇ ଉଦ୍ଦେଶ୍ୟରେ ଆମେ ଗାଁ ଗାଁ ବୁଲୁଛୁ। ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ଏବଂ ଆପଣଙ୍କ ଜରିଆରେ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହି ମହାନ କାର୍ଯ୍ୟରେ, ପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ସାମିଲ ହୁଅନ୍ତୁ।
ଦେଖିବାକୁ ମିଳିଲା କି ଆପଣ ନିଜେ ମାନେ ସଚେତନ ପ୍ରଭୁଙ୍କ ପାଇଁ?
ମୁଁ ଯେମିତି ଆପଣମାନେ, ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ପ୍ରଭୁଙ୍କର ଭକ୍ତ କିଏ ନୁହଁ? ସମସ୍ତେ ପ୍ରଭୁଙ୍କର ଭକ୍ତ ଏବଂ ସେଇ ନ୍ୟାୟରେ ମୁଁ ମଧ୍ୟ ଗୋଟେ ଭକ୍ତ ସାଜି ଆଜି ଘର ଘର ବୁଲି ସଂଗ୍ରହ କରିଛି ଚାଉଳ ଏବଂ ଗୁଆ। ମୁଁ ମଧ୍ୟ ଏହି ମହତ୍ କାର୍ଯ୍ୟରେ ସାମିଲ ହେଇକି ନିଜକୁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି।
ମୁଁ ଶ୍ରୀ ରତିକାନ୍ତ ଜେନା, ନରସିଂହପୁର ପଞ୍ଚାୟତର ସାଧାରଣ ଜନପ୍ରତିନିଧି ଏବଂ ଆଜି ଯେଉଁ ଅର୍ପଣ ରଥ ବାହାରୁଛି, ସେ ଅର୍ପଣ ରଥରେ ଆମେ ପ୍ରତ୍ୟେକ ପରିବାରକୁ ଯାଇ ଭେଟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ପ୍ରୟାସ, ସେ ପ୍ରୟାସକୁ ସମସ୍ତଙ୍କ ଘରକୁ ଯାଇକି ଗୋଟେ ଗୁଆ ଏବଂ ଅରୁଆ ଚାଉଳ ମୁଠେ ସଂଗ୍ରହ କରି 17 ତାରିଖ ଦିନ ଆମେ ସେଗୁଡ଼ାକ ସବୁ ପୁରୀକୁ, ମାନେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ପାଇଁ ନେଇକି ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏବଂ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରରୋଚନାରେ ଏବଂ ତାଙ୍କର ଉପଦେଶରେ ଆମେ ସମସ୍ତ ବର୍ଗର ଲୋକଙ୍କ ପାଖକୁ ଯାଇ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତି ପର୍ବ ଚଲେଇଛୁ।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍, ଆଜି ଯେ
17 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଜୟନ୍ତୀ ବାରିକ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତଥା ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ପରାମର୍ଶରେ ନରସିଂହପୁର ପଞ୍ଚାୟତରେ ଏଇ ଯେଉଁ ଅର୍ପଣ ରଥ ଆଜି ଶୁଭାରମ୍ଭ ହେଉଛି, ଏଠି ନରସିଂହପୁରର ପଞ୍ଚାୟତବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସଂସ୍କୃତି, ଓଡ଼ିଶା ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥଙ୍କର ପ୍ରିୟ ଭାଜନ ସମସ୍ତେ। ଆମର ପ୍ରଥମ ଦେବତା ହେଲେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଯେଉଁ ବେଢ଼ା ପରିକ୍ରମା ରହିଛି 17 ତାରିଖରେ, ସେଥିପାଇଁ ଆମେ ପ୍ରତ୍ୟେକ ଘରକୁ ଯାଉଛୁ। ମୁଠେ ଅରୁଆ ଚାଉଳ ଆଉ ଗୋଟେ ଗୋଟା ଗୁଆ ସେମାନଙ୍କ ପାଖରୁ ଗ୍ରହଣ କରି ଆମେ 17 ତାରିଖ ଦିନ ସେଠିକି ପଠେଇବୁ, ଯାହାକି ଆମର ସେଠି ଅନ୍ନର ବ୍ୟବସ୍ଥା ରହିଛି, ସେଠି ସମସ୍ତେ ଯିବେ। ଆଉ ଯେଉଁମାନେ ନ ଯାଇପାରିବେ ସେମାନଙ୍କ ପାଇଁ ମଧ୍ୟ ଏଠି ଏଲ୍ଇଡ଼ିର ସୁବିଧା ରହିଛି। ମନ୍ଦିରରେ ଏଇସବୁ ଅନୁଦାନ ଦେଇ ଆମେ LED ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯୋଜନା କରିଛନ୍ତି, ଅନ୍ୟ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିପାରିବେ ତଥା ସେଠାରୁ ଯେଉଁ ବେଢ଼ା ପରିକ୍ରମାର ଯେଉଁ କାର୍ଯ୍ୟକ୍ରମ ସେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦେଖିପାରିବେ।
ନରସିଂହପୁର ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ଏ ଯେଉଁ ଅର୍ପଣ ରଥ ସାରା ଓଡ଼ିଶାରେ ଚାଲିଛି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ଆମର ଯେ ବିଧାୟକ ଅଛନ୍ତି, ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଯେଉଁ ପ୍ରେରଣା ଏବଂ ସହଯୋଗରେ ଆଜି ନରସିଂହପୁର ପଞ୍ଚାୟତରେ ମାନେ ଆରମ୍ଭ ହେଉଛି ଯିଏକି ଅର୍ପଣ ରଥ। ପ୍ରଥମେ ଆମେ ଏଇ ଯେଉଁ ଧବଳେଶ୍ୱର ମନ୍ଦିର ପାଖରୁ ଆରମ୍ଭ କରି ସାରା ପଞ୍ଚାୟତ ବୁଲିବା ପାଇଁ ଆମେ ପ୍ରୟାସ ରଖିଛୁ ଏବଂ ପ୍ରତ୍ୟେକ ଘରକୁ ଯାଇକି ଗୋଟେ ଅରୁଆ ଚାଉଳ, ଗୋଟାଏ ଗୋଟା ଗୁଆ ଏବଂ ଅରୁଆ ଚାଉଳ କଲେକ୍ସନ୍ କରିବୁ ଏବଂ ତାହାକୁ 17 ତାରିଖ ଦିନ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ 17 ତାରିଖ ଦିନ ସମସ୍ତଙ୍କୁ ନିବେଦନ କରୁଛୁ ଯେ ନରସିଂହପୁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଯେ LED ମାଧ୍ୟମରେ ଯେଉଁମାନେ ଯାଇନପାରିବେ ପୁରୀ କ୍ଷେତ୍ରକୁ, ସେମାନେ LED ମାଧ୍ୟମରେ ଏଠି ଦର୍ଶନ କରିପାରିବେ ଏବଂ ଏହାକୁ ଏଇ ଯେଉଁ ଅର୍ପଣ ରଥକୁ ସାକାର କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି, ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରିବୁ।